ପିଆଜ କାଟିଲେ ଲୁହ ବୁହେ, କିନ୍ତୁ ବର୍ତ୍ତମାନ ପରିବା କିଣିଲେ ଲୁହ ବୋହୁଛି। କାରଣ ଯେଉଁ ପରିବାର ଦର 50 ଟଙ୍କା ଥିଲା, ଆଜି ସିଏ ବଢ଼ି ବଢ଼ି 100 ଟଙ୍କା ହେଇଯାଇଛି। କାରଣ ଆପଣ ଯଦି ଦେଖିବେ ତାହେଲେ କଟକ ସହରକୁ ଯେଉଁ ପରିବା ଆସେ, ବାହାର ରାଜ୍ୟରୁ ଯେଉଁ ପରିବା ଆସେ, ସେ ପରିବା ଗାଡ଼ି 2 ଦିନ ଧରି ଆସିନାହିଁ। ଯାହାଫଳରେ କି ଆମେ ଯେହେତୁ ନିର୍ଭର କରୁଛେ ବିଶେଷ କରିକି ବାହାର ରାଜ୍ୟ ଉପରେ ପରିବା ପାଇଁ, ତ ବାହାର ରାଜ୍ୟର ପରିବା ନ ଆସିବା ଫଳରେ ବର୍ତ୍ତମାନ ଗୋଟେ ପ୍ରକାର ଆକାଶ ଛୁଆଁ ହେଇଛି ପରିବା ଦର। ଆପଣ ଯଦି କଲରା କଥା କହିବେ, କଲରା 80ରୁ 90 ଟଙ୍କା। ସାମାନ୍ୟ କାକୁଡ଼ି ଯାହା ଥିଲା ଗତ 2 ଦିନ ତଳେ 40 ଟଙ୍କା, ସିଏ ବର୍ତ୍ତମାନ 80 ଟଙ୍କା। ଭେଣ୍ଡି କିଲୋ ବର୍ତ୍ତମାନ 80 ଟଙ୍କା ଏବଂ ବାଇଗଣ କିଲୋ 70ରୁ 80 ଟଙ୍କା ଏବଂ ଯଦି ଝୁଡ଼ଙ୍ଗ କଥା କହିବା ତାହେଲେ 100 ଟଙ୍କା। ପରିବାରେ ବର୍ତ୍ତମାନ ହାତ ମାରି ପାରୁନାହାନ୍ତି ଗ୍ରାହକ। ଯେଉଁ ଗ୍ରାହକ ଆସୁଛନ୍ତି, 500 ଟଙ୍କାରେ ବି ପରିବାରେ ବ୍ୟାଗ୍ ଫୁଲ୍ ହେଉନାହିଁ। ଯେଉଁ ବ୍ୟବସାୟୀମାନେ ବିଶେଷ ଅଛନ୍ତି, ସେ ବ୍ୟବସାୟୀମାନଙ୍କୁ ପଚାରିବା ଯେ ଆପଣଙ୍କର ଆଜି କ'ଣ କ'ଣ ଦର ରହିଛି ସବୁ ଆଣିଛନ୍ତି?
ବାଇଗଣ 60 ଟଙ୍କା, ଜହ୍ନି 60 ଟଙ୍କା, କଲରା 80 ଟଙ୍କା, କାକୁଡ଼ି 60 ଟଙ୍କା।
କାକୁଡ଼ି? କାକୁଡ଼ି ଏତେ ଦର କାହିଁ ବଢ଼ିଲା କ'ଣ ପାଇଁ?
60 ଟଙ୍କା। ଖରା ହେଲା, ଗଛରେ କିଛି ଫଳ ରହିଲାନି, ନଷ୍ଟ ହେଇଗଲା, ଚାଷୀ ହତାଶ ହେଲେ।
ଆଚ୍ଛା,
ଚାଷୀ 5000 ଲଗେଇଲେ 2000 ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ତ କିଛି ବୁଝୁନି, କ'ଣ କରାଯିବ?
ଏ ଦର ଆହୁରି ବଢ଼ିବ ନା କମିବ ନା କାହିଁକି?
ଆହୁରି ବଢ଼ିବ। ମା ବିଲରେ ତ ପରିବା ନାହିଁ, ଆଉ କ'ଣ କରାଯିବ? 10 ଗୁଣ୍ଠ ବିଲରୁ ଜମା 25 କିଲୋ ଜହ୍ନି ବାହାରିଛି, ଯେଉଁଠି 2 କୁଇଣ୍ଟାଲ ବାହାରିବା କଥା, କେଉଁଠୁ ଆସିବ?
ବାଇଗଣ
ବାଇଗଣ 8 ଗୁଣ୍ଠ ବିଲରୁ ଜମା 25 କିଲୋ ବାଇଗଣ ବାହାରିଛି, କେଉଁଠୁ ଆସିବ?
ଆମଦାନୀ କାହିଁ କମୁଛି କଣ ପାଇଁ?
ମାଲ ତ ନାହିଁ, ଆମଦାନୀ। ବର୍ଷା ହେଲା, ଖରା ହେଇକି ଯେଉଁ ବର୍ଷା ହେଲା, ଗଛ ଗରମ ହେଇଗଲା, ଫଳ ଆସୁନି, ଆଉ କ'ଣ କରାଯିବ?
ଆପଣ ଶୁଣୁଥିଲେ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଅତ୍ୟଧିକ ଖରା ଥିଲା ଏବଂ ତାପରେ ବର୍ଷା ହେଲା, ତ ଯେଉଁ ଗଛ ଗୁଡ଼ିକ ଥିଲା ପରିବା ଗଛ, ସେଗୁଡ଼ିକ ମରିଗଲା ପରେ, ଝାଉଁଳିଗଲା ପରେ ଇଏ ଫସଲ ବର୍ତ୍ତମାନ ଆମଦାନୀ କମିଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ ଯେ ଟମାଟୋ ଦର ଅଧିକା ରହିଥିଲା, ଟମାଟୋ ଦର ଆଜି 70ରୁ 80 ଟଙ୍କା ଛତ୍ର ବଜାରରେ ରହିଛି। କିନ୍ତୁ ପରିବା ଗୋଟେ ପ୍ରକାର ଆକାଶ ଛୁଆଁ ହେଇଛି। କାରଣ ଯଦି ଦେଖିବେ ସିଧାସଳଖ ଭାତ ହାଣ୍ଡି ଉପରେ ଯେଉଁ ଗ୍ରାହକ ରହିଛନ୍ତି ତାଙ୍କର ମାଡ଼ ମାରିଛି। ଆମେ ଏପରି ଦେଖୁଛନ୍ତି, ଇଏ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ କେତେ ପଇସା ଲେଖା କିଲୋ ରହିଛି?
ଝୁଡ଼ୁଙ୍ଗ ସାର 90 ଟଙ୍କା, 80 ଟଙ୍କା।
ଆଗରୁ କେତେ ଟଙ୍କା ବିକ୍ରି କରୁଥିଲେ?
ଆଗରୁ 100 ଟଙ୍କା।
100 ଟଙ୍କା ବିକ୍ରି କରୁଥିଲେ। ନାଇଁ, ଆଗରୁ ଯଦି ଝୁଡ଼ଙ୍ଗ କମ୍ ଥିଲା କେତେ ପଇସା ଦର ଥିଲା? 50-60 ଟଙ୍କା।
50 ଟଙ୍କା।
ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆପଣ ବାଇଗଣ ଆଣିଛନ୍ତି, କଲରା ଆଣିଛନ୍ତି, କ'ଣ ଦର ସବୁ ରହିଛି?
ବାଇଗଣ ଆଗରୁ ବିକ୍ରି ହେଉଥିଲା 70 ଟଙ୍କା ନା, ଏବେ 60 ଟଙ୍କା ବିକ୍ରି କରୁଛୁ। ଆଉ କଲରା 120 କହୁଥିଲେ, ଏବେ ବର୍ତ୍ତମାନ 100 ଟଙ୍କା ଲେଖା।
ଏତେ ଦର ବଢ଼ିଯିବାର କାରଣ କ'ଣ?
ପ୍ରଡକ୍ସନ୍ କମ୍ ହେଲା ମାନେ ତ ହେବ, ପପୁଲେସନ୍ ବେଶୀ ହେଲେ ସେଇଟା ତ ଡିମାଣ୍ଡ ହେବ ନା ଅଧିକା। ଯାହା ବି ତ ଲୋକ ଖାଇବେ।
ଆପଣ ଶୁଣୁଥିଲେ ଯେଉଁମାନେ ବିଶେଷ କରିକି ରହିଛନ୍ତି ଚାଷୀ, ସେମାନଙ୍କର କହିବା କଥା ଯେହେତୁ ଅମଳ କମ୍ ରହିଛି ସେହି କାରଣ ହିଁ ରହିଛି ପରିବା ଦର ଅଧିକା ହେବାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା କିଛି ସମୟ ପୂର୍ବରୁ ମଧ୍ୟ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଆମକୁ କହୁଥିଲେ